ରାଜପଥ ପାଲଟିଛି ପାର୍କିଂ ଜୋନ୍। ଯିଏ ଯୋଉଠି ପାରିଲା ସେଇଠି ଗାଡ଼ି ରଖିଦେଲା। ଜାତୀୟ ରାଜପଥରେ ବେଆଇନ ପାର୍କିଂ କାରଣରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି, ଯେଉଁଥିପାଇଁ ଅକାଳରେ ଝଡ଼ି ପଡୁଛି ଅନେକ ମୂଲ୍ୟବାନ ଜୀବନ। ଚାଲନ୍ତୁ ଦେଖିବା ଚଣ୍ଡିଖୋଲର ଦୃଶ୍ୟ। କାରଣ ରାଜପଥ ପାଲଟିଛି ମରଣଯନ୍ତା। ଯିଏ ଯେଉଁଠି ପାରୁଛି ସେଇଠି ପାର୍କିଂ କରିଦେଉଛନ୍ତି। ଏନ୍ଏଚ୍ରେ ବେଆଇନ ପାର୍କିଂ ଯୋଗୁଁ ଦୁର୍ଘଟଣା ଘଟୁଛି। ସବୁଠୁ ବଡ଼ କଥା ହେଉଛି, ରାସ୍ତା କଡ଼ରେ ଟ୍ରକ୍ ଡ୍ରାଇଭର ମାନେ ବେଝିଝକ ସେମାନେ ଗାଡ଼ି ରଖିଦେଉଛନ୍ତି। ଦୀର୍ଘ କିଲୋମିଟର ପର୍ଯ୍ୟନ୍ତ ରାସ୍ତା କଡ଼ରେ ଛିଡ଼ା ହେଉଛି ଟ୍ରକ୍। ଏନ୍ଏଚ୍ରେ ବେଆଇନ ବସ୍ ଅଟକାଇ ଯାତ୍ରା ଯେଉଁ କର୍ମଚାରୀମାନେ ସେମାନେ ବି ରଖିଦେଉଛନ୍ତି। ବେଆଇନ ପାର୍କିଂ ଜୋନ୍ ରାଜପଥ ପାଲଟି ଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ରାଜପଥ ଗାଡ଼ି ଚଲେଇବା ପାଇଁ ରହିଛି, ସେ ରାଜପଥରେ ଯଦି ବେଆଇନ ପାର୍କିଂ କରାଯିବ ତାହେଲେ ସ୍ଥିତି କ'ଣ ହେବ ଆପଣ ଅନୁମାନ କରନ୍ତୁ। କାରଣ ବିଗତ ଦିନରେ ଏମିତି ଅନେକ ଦୁର୍ଘଟଣା ଘଟିଛି କେବଳ ବେଆଇନ ପାର୍କିଂ ପାଇଁ। କାରଣ ସାଧାରଣତଃ ଏନ୍ଏଚ୍ରେ ଗୋଟିଏ ଯେଉଁ ଲିମିଟ୍ ଥାଏ, ସ୍ପିଡ୍ର ଲିମିଟ୍ ଥାଏ, ତାକୁ ଆଧାର କରି ସବୁ ଗାଡ଼ି ଡ୍ରାଇଭର ମାନେ ସେମାନଙ୍କର ସ୍ପିଡ୍ ଅଧିକ ରଖିଥାନ୍ତି। କିନ୍ତୁ ହଠାତ୍ ଯେତେବେଳେ ଗାଡ଼ିର ରାସ୍ତା ପାଖକୁ ଲାଗିକି ବଡ଼ ବଡ଼ ଟ୍ରକ୍ ଠାରୁ ଆରମ୍ଭ କରି ଆପଣ ଦେଖିବେ ଯେଉଁ ଟ୍ରେଲର ଏସବୁ ରହିଥାଏ, ସେତେବେଳେ ଯେତେବେଳେ ଗାଡ଼ିର ସ୍ପିଡ୍ ଅଧିକ ରୁହେ, ଅନେକ ସମୟରେ ଦୁର୍ଘଟଣା ଘଟିବାର ସମ୍ଭାବନା ସୃଷ୍ଟି ହୁଏ ଏବଂ ଦୁର୍ଘଟଣା ଘଟୁଛି, ଅନେକଙ୍କ ଜୀବନ ବି ଚାଲିଯାଉଛି। ଯାହାକୁ ନେଇ ତମାମ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯଦି ପାର୍କିଂ ପାଇଁ ସ୍ୱତନ୍ତ୍ର ଭାବରେ ସବୁ ସ୍ଥାନରେ ବ୍ୟବସ୍ଥା କରାଯାଉଛି, ତାହେଲେ ଏ ଚିତ୍ର କାହିଁକି ସାମ୍ନାକୁ ଆସୁଛି? ସବୁଠୁ ବଡ଼ କଥା ହେଉଛି, ଟ୍ରକ୍ ଡ୍ରାଇଭର ମାନେ ବେଶ ନିଜକୁ ସହଜ ମନେ କରୁଛନ୍ତି ଯେ ରାସ୍ତାର କଡ଼ରେ ସେମାନେ ଗାଡ଼ି ରଖିଦେବା, କିନ୍ତୁ ସେମାନଙ୍କର ସହଜତା ଅନେକଙ୍କ ଜୀବନ ପାଇଁ କେତେ ଅସହଜ ସୃଷ୍ଟି କରୁଛି ବା ସେମାନଙ୍କ ଜୀବନ ଚାଲି ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏ ଦୃଶ୍ୟ ଚଣ୍ଡିଖୋଲର ଭଦ୍ରକରୁ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଦେଖନ୍ତୁ କିପରି ରାସ୍ତାର ଉଭୟ ପାର୍ଶ୍ୱରେ ଧାଡ଼ି କରି ଥୁଆ ହୋଇଛି ଶହ ଶହ ଟ୍ରକ୍। ସେପଟେ ଯାହାକୁ ନେଇ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ନୀରବଦ୍ରଷ୍ଟା ସାଜୁଛି ଜିଲ୍ଲା ପ୍ରଶାସନ, ତା ସହିତ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ସେହିପରି ଝାରସୁଗୁଡ଼ାଠାରୁ ଆରମ୍ଭ କରି ସମ୍ବଲପୁର, ରାଉରକେଲା ପର୍ଯ୍ୟନ୍ତ ଲମ୍ବିଥିବା ବିଜୁ ଏକ୍ସପ୍ରେସ୍ ୱେର ଉଭୟ ପାର୍ଶ୍ୱ ଫୁଟପାଥ ଏବେ ଭାରିଯାନ ମାଲିକଙ୍କ ପାଇଁ ଗ୍ୟାରେଜ ହୋଇଯାଇଛି, ଯାହାଦ୍ୱାରା ଦୈନିକ ରାଜପଥରେ ଦୁର୍ଘଟଣା ଘଟୁଛି ଏବଂ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି। ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ଅବା ପରିବହନ ବିଭାଗ କେବଳ ନୀରବ ଦ୍ରଷ୍ଟା ସାଜିଛନ୍ତି। NH 16 Baramunda flyover ମଧ୍ୟ ବସ୍ ଅଟକାଇ ଯାତ୍ରୀ ଉଠାଉଛନ୍ତି। ମାନେ ଆପଣ ଦେଖିଥିବେ ଯେ ହଠାତ୍ ଅଚାନକ ଏନ୍ଏଚ୍ ଉପରେ ବସ୍କୁ ରଖିଦେଉଛନ୍ତି ଏବଂ ଯାତ୍ରୀମାନଙ୍କୁ ଉଠାଉଛନ୍ତି ବସ୍ର କର୍ମଚାରୀ। ଲୋକଙ୍କ ସୁରକ୍ଷା ପ୍ରତି ନା ପ୍ରଶାସନ ନା ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କାହାର ଯେମିତି ନିଘା ନାହିଁ। ଯିଏ ଯେଉଁଠି ପାରିଲା ଗାଡ଼ି ଅଟକାଇଲା, ଜାତୀୟ ରାଜପଥକୁ ଜାମ୍ ବି କରୁଛନ୍ତି। ତେବେ ଏଥିପ୍ରତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ସବୁ ଜାଣି ଯେମିତି ଚୁପ୍ ହୋଇ ବସିଛନ୍ତି, ତାକୁ ନେଇ ପ୍ରଶାସନ ପକ୍ଷରୁ ଅନେକ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଆଲୋକ ପ୍ରଧାନ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି। ଆଲୋକ, ଆପଣ ବର୍ତ୍ତମାନ କେଉଁ ରାସ୍ତାରେ ରହିଛନ୍ତି? କିନ୍ତୁ ଆପଣଙ୍କ ରାସ୍ତା ପଛର ଦୃଶ୍ୟ ଅନେକ କିଛି ବୟାନ କରୁଛି। କେଉଁଠି ଆମେ ଦେଖୁଛେ ବେଆଇନ ପାର୍କିଂ, ଏବଂ ଏ ବେଆଇନ ପାର୍କିଂକୁ ଗାଡ଼ି ଡ୍ରାଇଭରଙ୍କ ସହିତ ଗାଡ଼ି ମାଲିକମାନେ ପୁରା ଭାବି ନେଇଛନ୍ତି ଏ ରାସ୍ତା ସେମାନଙ୍କର, ଆଉ ସାଧାରଣ ଲୋକ ଯାତାୟାତ କରିପାରିବେ ନାହିଁ।
ନିଶ୍ଚୟ ଭାବରେ ନଳିନୀ, ଏଠି ବି ପାଦେ ପାଦେ ବିପଦ, ଆଉ ଏଇଠି ବି ବ୍ୟବସ୍ଥାଗତ ତ୍ରୁଟି ମଧ୍ୟ ଦେଖାଦେଇଛି। କାହିଁକି ନା ଯଦି ଏଠି ଆପଣ ଦାୟିତ୍ୱ ସହିତ ସଜା ସହିତ ନ ଯାଉଛନ୍ତି, ଆପଣଙ୍କ ଜୀବନ ମଧ୍ୟ କେତେ ବିପଦ ସାଜିପାରେ। କାହିଁକିନା ମୋ ପଛପଟେ ଦୃଶ୍ୟ ବୟାନ କରୁଛି, ସେ ଦୃଶ୍ୟ ଦେଖେଇବା, ଯେଉଁଠିକି ଏଠି ଶହ ଶହ ଗାଡ଼ି ଏଇ ଜାତୀୟ ରାଜପଥ ଦେଇ ଯାଉଛି, ଆଉ ସେ ସମୟରେ ଜାତୀୟ ରାଜପଥରେ ଗାଡ଼ି ଗୁଡ଼ିକ ଯାତ୍ରୀ ଉଠିବା ପାଇଁ ରାଜପଥ ଉପରେ ଫ୍ଲାଏଓଭର ଉପରେ ରଖେଇ ଦେଉଛନ୍ତି। ଦୀର୍ଘ ସମୟ ଧରି ଏଠାରେ ଗାଡ଼ି ରହିବା ଯୋଗୁଁ ବସ୍ର ଯାତ୍ରୀମାନେ ବିପଦ ଯାଉଛନ୍ତି। ହୁଏତ ସେ ଗାଡ଼ିକୁ ଅନ୍ୟ ଗାଡ଼ି ମଧ୍ୟ ଧକ୍କା ହେବାର ବହୁତ ସମ୍ଭାବନା ରହିଛି। କାହିଁକିନା ଭୁବନେଶ୍ୱର ଜାତୀୟ ରାଜପଥର ବିଭିନ୍ନ ଛକ ଦେଖିବା ତାହେଲେ ପିତାପଲ୍ଲୀ ଠାରୁ କଟକ ଯେଉଁ ରହିଛି, ପାଖାପାଖି 15ରୁ 16 ବ୍ଲାକ୍ ସ୍ପଟ୍ ରହିଛି। ସେ ବ୍ଲାକ୍ ସ୍ପଟ୍ରେ ଆମେ ଦେଖିଛୁ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ଆଉ ବିଶେଷ ଭାବରେ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଯେଉଁ ରାସ୍ତା ରହିଛି, ଯେଉଁଠିକି ରାଜପଥକୁ ଉଠିଥାନ୍ତି, ଠିକ୍ ସେହି ସମୟରେ ଆମେ ଦେଖୁଛୁ, ଦୃଶ୍ୟ ଦେଖିପାରୁଥିବେ, ଗାଡ଼ି ଲାଗିଲା, ଗାଡ଼ି ନମ୍ବର 1, ଗାଡ଼ି ନମ୍ବର 2, ଆଉ ତା ପଛ ପଛ ପୁଣି ଆଉ ଗୋଟେ ଗାଡ଼ି, ଗାଡ଼ି ନମ୍ବର 3। ଏଇ 303 ଦୃଶ୍ୟ ଦେଖିବି, କ୍ୟାମେରା ପର୍ସନ ଲାଲୁଗୁଡୁ କହିବି ଯେ ସମ୍ଭବ ଦେଖାଇ ପାରିବା ଯେ ଗୋଟିଏ ସ୍ଥାନରେ ତିନି ଗାଡ଼ି ଏକ ସମୟରେ ଅଟକୁଛି। ଏ ଜାଗା ଏମିତି ଏକ ଜାଗା ଯେଉଁଠିକି ଆପଣ କଟକ ପଟୁ ଯଦି ବ୍ରହ୍ମପୁର ଆଡ଼କୁ ଯାଉଛନ୍ତି, ଖଣ୍ଡଗିରି ସାଇଡ଼କୁ ଯାଉଛନ୍ତି, ଆପଣ ବିଏସ୍ଏଫ୍ ବରମୁଣ୍ଡା ବସଷ୍ଟାଣ୍ଡକୁ ଯିବେ, ତା ସହିତ ଫ୍ଲାଏଓଭର ଦେଇକି ଆପଣଙ୍କ ବ୍ରହ୍ମପୁର କିମ୍ବା ସେପଟେ ଖଣ୍ଡଗିରି ଲାଇନ୍କୁ ଯିବେ। କିନ୍ତୁ ଦେଖିପାରୁଥିବେ ବର୍ତ୍ତମାନ ଯେ ଗାଡ଼ି କିଭଳି ଲାଗୁଛି, ଗୋଟିଏ ପରେ ଗୋଟିଏ ଗାଡ଼ି ଲାଗୁଛି ଏବଂ ଏଇ ଫ୍ଲାଏଓଭର ଉପରେ ହିଁ ଗାଡ଼ି ରହୁଛି। ଯଦିଓ ବି ଏଠି ବିଡିଓ ପକ୍ଷରୁ, ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଗୋଟେ ଷ୍ଟିଲ୍ ବାଡ଼ ଦିଆଯାଇଛି ନଳିନୀ, କିନ୍ତୁ ଦେଖନ୍ତୁ, ଆମେ ଦେଖନ୍ତୁ ସେପଟ ସାଇଡ଼୍ରେ ଦେଖେ ଗାଡ଼ି କେତେ ସ୍ପିଡ଼ରେ ଆସୁଛି, ଆଉ ଏପଟେ ଫ୍ଲାଏଓଭର ଉପରେ ଗାଡ଼ି କିଭଳି ପାର୍କିଂ କରାଯାଇଛି ଆଉ ଯାତ୍ରୀମାନଙ୍କୁ ବିପଦପୂର୍ଣ୍ଣ ଭାବରେ ଗାଡ଼ିକୁ ଉଠାଯାଉଛି। କ୍ୟାମେରା ପର୍ସନ ଲାଲୁ ଗୋଟେ କହିବି, ଆଉ ଟିକେ ଲଙ୍ଗ ସଟ୍ରେ ଦେଖେଇବେ। ଏଇ ବସଷ୍ଟାଣ୍ଡର ପ୍ରଥମ ଏଣ୍ଟ୍ରି ପଏଣ୍ଟରୁ ଯେଉଁଠି ଫ୍ଲାଏଓଭର ଷ୍ଟାର୍ଟିଂ ହେଇଛି, ସେଇ ପଏଣ୍ଟରୁ ଦେଖିବେ ତାହେଲେ ଗାଡ଼ି ନମ୍ବର କେତେ ଗାଡ଼ି ଛିଡ଼ା ହେଇସାରିଲାଣି। ଆମେ ଦେଖିବା 2 ମିନିଟ୍ ଭିତରେ ଏଠି 4-5ଟି ଗାଡ଼ି ଛିଡ଼ା ହେଇସାରିଲାଣି ବସ୍ ଏନ୍ଏଚ୍ ଉପରେ। ଆଉ ଏନ୍ଏଚ୍ ଉପରେ ଯେଉଁ ନଳିନୀ ଆମେ ଦୃଶ୍ୟ ଦେଖାଉଛେ, ଏଇ ଗାଡ଼ି ଗୁଡ଼ିକ ଏଇ ବିପଦପୂର୍ଣ୍ଣ ଭାବେ ଯାଉଛି। ଏଠି ମଧ୍ୟ କେତେବେଳେ ଯେ ବିପଦ ଆସିପାରେ, ବଡ଼ ଦୁର୍ଘଟଣା ଘଟିପାରେ ଏ କଥା।
ବିଲକୁଲ, ମୁଁ ଫେରୁଛି ଆପଣଙ୍କ ପାଖକୁ ଆଲୋକ। ଭୁବନେଶ୍ୱରର ଦୃଶ୍ୟ ତ ଦେଖିଲେ, ଟିକେ ଯାଜପୁର ଯିବା। ଯାଜପୁରରୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସୁରେନ୍ଦ୍ର ସାମଲ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ସୁରେନ୍ଦ୍ର, କେତେ ଜୀବନ ଗଲା ପରେ ଜିଲ୍ଲା ପ୍ରଶାସନ ଏବଂ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଚେତିବେ, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇସାରିଛି। ଆଜି ବି ରାଜରାସ୍ତାରେ ବେଆଇନ ପାର୍କିଂ ଚାଲିଛି, ଇଏ କାହା ମନମାନି?
ଦେଖନ୍ତୁ ନଳିନୀ, ସମସ୍ତଙ୍କର ସେ ଗୋଟିଏ ପ୍ରଶ୍ନ ଏବଂ ଗୋଟିଏ ପ୍ରଶ୍ନର ଉତ୍ତର ମଧ୍ୟ ସମସ୍ତେ ଖୋଜୁଛନ୍ତି, କେବଳ ଆମେ ନୁହେଁ, ସାଧାରଣ ଜନସାଧାରଣ ମଧ୍ୟ ଖୋଜୁଛନ୍ତି ଯେ କେତେ ଜୀବନ ଗଲା ପରେ ଜିଲ୍ଲା ପ୍ରଶାସନ ଏବଂ ଏନ୍ଏଚ୍ଏର କର୍ତ୍ତୃପକ୍ଷ ନିଦ ଭାଙ୍ଗିବ ଆଉ ଏ ଯେଉଁ ବେଆଇନ ପାର୍କିଂ ରହିଛି, ଗାଡ଼ି ପାର୍କିଂ କରୁଛନ୍ତି, ତାକୁ କେବଳ ହଟିବ। ତେବେ ଆମେ ଅଛୁ 16 ନମ୍ବର ଜାତୀୟ ରାଜପଥ, ଇଏ ଚଣ୍ଡିଖୋଲରୁ ଯେଉଁ ଭଦ୍ରକ, ଇଏ ସିଧାସଳଖ ଦୃଶ୍ୟ ଦେଖେଇବା ଯେ କିଭଳି ଭାବରେ ବେଆଇନ ଭାବେ ଗାଡ଼ି ପାର୍କିଂ ରହୁଛି ପୁରା ଉଭୟ ପାର୍ଶ୍ୱ। ଯଦି କହିବା ଇଏ ହେଉଛି ମୋର ପଛ ପାଖର ଦୃଶ୍ୟ, ମୋର ବାମ ପାର୍ଶ୍ୱ କଥା କୁହନ୍ତୁ ଅବା ଡାହାଣ ପାର୍ଶ୍ୱ କଥା କୁହନ୍ତୁ, ସବୁଠି ଶହ ଶହ ଗାଡ଼ି ବର୍ତ୍ତମାନ ପାଇଁ ବେଆଇନ ଭାବେ ପାର୍କିଂ କରାଯାଇଛି। ଏବଂ ଅନ୍ୟପଟେ ଏପଟେ ମଧ୍ୟ ଦୃଶ୍ୟ ସମାନ ଦେଖେଇବା ଯେ ଏଠି ମଧ୍ୟ ଗାଡ଼ି ପାର୍କିଂ ହେଇକି ଠିଆ ହେଇଛି, ଯେଉଁଠିକି ପାର୍କିଂ ରଖିବା କଥା ନୁହେଁ। ତେଣୁ କିଭଳି ଭାବରେ ଏମାନେ ରଖୁଛନ୍ତି ଏବଂ କାହାକୁ କାହା ଅନୁମତି ରଖାଯାଉଛି, ଜିଲ୍ଲା ପ୍ରଶାସନ କରୁଛି କ'ଣ, କାହିଁକି ଏମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, କାହିଁକି ଏମାନେ ଗାଡ଼ି ହଟାଉନାହାନ୍ତି? କାରଣ ଏଇ ଗାଡ଼ି ପାଇଁ ଅନେକ ଜୀବନ ଯାଉଛି, ଦୁର୍ଘଟଣା ଘଟୁଛି ଏବଂ ତାପରେ ମଧ୍ୟ ପ୍ରଶାସନ ଚେତୁନି। କିନ୍ତୁ ବାରମ୍ବାର ଆମ ୟାକୁ ନେଇକି ଖବର ପ୍ରସାରଣ କରୁଛୁ, କିନ୍ତୁ ଖବର ପ୍ରସାରଣ ପରେ ହିଁ ପ୍ରଶାସନ ଆସୁଛି ଆଉ ଫାଇନ୍ ପକାଉଛି, କିନ୍ତୁ ଯାହା ଯେଉଁ କଥାକୁ ସେଇଆ। କାରଣ ଦେଖୁଥିବେ ଇଏ ହେଉଛି ପୁରା ଜାତୀୟ ରାଜପଥର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠି ଦିନ ପାଖାପାଖି 10:30 ବାଜିଲାଣି, କିନ୍ତୁ ଏବେ ବି ମଧ୍ୟ ଗାଡ଼ି ରହିଛି ପୁରା ରାସ୍ତା କଡ଼ରେ, ଯେଉଁଥିପାଇଁ ଗାଡ଼ି ଚଳାଚଳ ଗୋଟେ ପ୍ରକାର ବାଧାପ୍ରାପ୍ତ ସୃଷ୍ଟି ହେଉଛି, ଅନେକ ସମୟ ଦୁର୍ଘଟଣା ଘଟୁଛି। ତେବେ ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା। ଭାଇ ଦେଖିବେ, ଆମେ ଦେଖୁଛୁ ଯେ ଏଠି ଶହ ଶହ ଗାଡ଼ି ରହୁଛି, ଇଏ ହେଉଛି ପାର୍କିଂ ନାହିଁ, କିନ୍ତୁ ବେଆଇନ ପାର୍କିଂ ଭାବେ ଥୁଆ ହେଉଛି। ଏଠି କାହାର ଭୁଲ ରହୁଛି? ଏବଂ
ଭୁଲ ତ ମେନ୍ ଆମେ କହିବା, ଏଠି ପାଖରେ ଆମେ ଦେଖନ୍ତୁ ସବୁଆଡ଼େ ଚଣ୍ଡିଖୋଲ ମାର୍କେଟ ଦେଖିବାକୁ ଗଲେ ଏଠି ପାଖରେ ଆରଟି ଅଫିସ୍ ରହିଲା, ଏଠି ଏନ୍ଏଚ୍ଆଇ ଅଫିସ୍ ପାଖରେ, ଥାନା ପ୍ରଶାସନ ଏଠି ପାଖରେ, କିନ୍ତୁ କୌଣସି ଆଦର ପଦକ୍ଷେପ ନେଉନାହାନ୍ତି। ବେଆଇନର ଏଠି ପାର୍କିଂ ଚାଲିଛି। ଏଠି ଗୋଟେ ଲୋକ ଗୋଟେ ବାଇପାସ୍ ରୋଡ଼ରେ ଆସିବାକୁ ହେଲେ ଆଗେ ଏନ୍ଏଚ୍କୁ ବାହାରିବ, ପୁଣି ବାଇପାସ୍ ରୋଡ଼ରେ ପଶିବ। ଏଠି ଯେଉଁଭଳିଆ ଜାମ୍ ଚାଲିଛି ଏଠି, ମାନେ ମୋ ନିଜ ଭାଇ କଥା କହିବି, ଏଇ 15 ଦିନ ତଳେ ମୋ ଭାଇର ଗୋଟେ ଆକ୍ସିଡେଣ୍ଟ, ମରଣ ମୁଖରୁ ବଞ୍ଚିଛି। ଆଉ ଏଠି ମାନେ ଏମିତି ରାତି ପାଇଲେ ଏଠି ଆକ୍ସିଡେଣ୍ଟ ଚାଲିଛି, ଏଠି କୌଣସି ଲୋକ ପ୍ରଶାସନ କି ଶୁଣିବାର ନାହିଁ।
ଦେଖନ୍ତୁ, କର୍ତ୍ତୃପକ୍ଷ ଆସୁଛନ୍ତି, ଫାଇନ୍ ପକାଉଛନ୍ତି, କିନ୍ତୁ ପୁଣି
ଫାଇନ୍ କେବଳ ଆଜ୍ଞା ହେଲମେଟ୍ ପାଇଁ ଫାଇନ୍ ପଡ଼ୁଛି, ଏଠି କୌଣସି ପାର୍କିଂ ପାଇଁ ଫାଇନ୍ ନାହିଁ। ଏଠି ମାନେ ପୋଲିସ ପ୍ରଶାସନ ପୁରା ଚୁପ୍। କ'ଣ ପାଇଁ ଚୁପ୍ ରହିଛନ୍ତି? ତାଙ୍କର କେବଳ ପକେଟ୍ ପାଇଁ ଦେଖୁଛନ୍ତି, ଯେଉଁଟାକି ତାଙ୍କର ହେଲମେଟ୍ ପାଇଁ ଚେକିଂ କଲେ ଯେଉଁଟାକି ପକେଟ୍କୁ କିଛି ପଇସା ଆସିବ। ଏଠି ପାର୍କିଂ ପାଇଁ ଯଦି ଆମେ କହିବା, ପାର୍କିଂ ଯଦି ବେଆଇନରେ ଉଠେଇବେ କିଛି ପକେଟ୍ ମନି ମିଳିବନି। ଏଠି ପୋଲିସ ପ୍ରଶାସନ ବହୁତ ଭୁଲ ରହୁଛି। ପାଖରେ ଆରଟି ଅଫିସ୍ ରହୁଛି, ଏଠି ପାଖରେ ଏନ୍ଏଚ୍ ଅଫିସ୍ ରହୁଛି, ଏଠି ପାଖରେ ଯାତାୟାତ କତରେ ଏଠି ପାଖରେ ବହୁତ ସ୍କୁଲ ବି ରହୁଛି। ଏଠି ସ୍କୁଲ ଗାଡ଼ି ମଧ୍ୟ ଏଠି ବହୁତ ଜାଗାରେ ପାର୍କିଂ ପାଇଁ ମାନେ ବହୁତ ସ୍କୁଲ ଟାଇମ୍ ଟେବୁଲ ଗାଡ଼ି ପହଞ୍ଚି ପାରୁନାହିଁ।
ଆମେ ନିଶ୍ଚିତ ଆଉ ଟିକେ ଦୃଶ୍ୟ ଦେଖେଇବା ଯିବା ଯେ କିଭଳି ଭାବରେ ଗାଡ଼ି ପୁରା ଧାଡ଼ି ହେଇକି ରହିଛି। ନଳିନୀ, ଇଏ ହେଉଛି ଜାତୀୟ ରାଜପଥ ଯେଉଁ ରହିଛି, 16 ନମ୍ବର ଜାତୀୟ ରାଜପଥର ଆମେ ଦୃଶ୍ୟ ଦେଖାଉଛୁ। ଉଭୟ ପାର୍ଶ୍ୱରେ ପୁରା ରାସ୍ତା ମାଡ଼ି ବସିଛନ୍ତି ଗାଡ଼ି। ଯେ ଯଦି କହିବା, ଯଦି ଗୋଟିଏ ଗାଡ଼ି ଆସୁଛି, ଓଭରଟେକ୍ କରିବା ପାଇଁ ବି ମଧ୍ୟ ଅସୁବିଧା ହେଉଛି ଏବଂ ଗୋଟିଏ କେବଳ ବାଇକ୍ ନୁହେଁ, ସାଇକେଲ ଆରୋହୀଟେ ମଧ୍ୟ ଯିବା ପାଇଁ ଅସୁବିଧା। ଇଏ ଦେଖୁଥିବେ, ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ଜାତୀୟ ରାଜପଥର ଦୃଶ୍ୟ, ଯେଉଁଠି ଉଭୟ ପାର୍ଶ୍ୱରେ ଗାଡ଼ି ଥୁଆ ହେଇଛି। ଇଏ କିଭଳି ଭାବରେ ଯଦି ପାଖରେ ଆରଟିଓ ଅଫିସ୍ ରହୁଛି, ପାଖରେ ଏନ୍ଏଚ୍ ଅଫିସ୍ ରହିଛି, ତେବେ କାହିଁକି ପ୍ରଶାସନ ପଦକ୍ଷେପ ନେଉନି, କାହିଁକି ଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ତାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଏବଂ ଦିନ ଦ୍ୱିପହରରେ ଯଦି କହିବା, ଦିନ ଦ୍ୱିପହରରେ ଦେଖନ୍ତୁ ଶହ ଶହ ଗାଡ଼ି ଏବେ ବି ଥୁଆ ହେଇଛି। ଉଭୟ ପାର୍ଶ୍ୱକୁ ମୋର ଟିକେ କ୍ୟାମେରା ପର୍ସନ କହିବି ଦେଖେଇବ, ଉଭୟ ପାର୍ଶ୍ୱକୁ ଗାଡ଼ିରେ ଥୁଆ ହେଇଛି ଏବଂ କେବେ ବି କୌଣସି କାହା କଥା କର୍ଣ୍ଣପାତ କରୁନାହାନ୍ତି ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ବେଆଇନ ପାର୍କିଂ କରାଯାଉଛି। ଇଏ ହେଉଛି ରାସ୍ତା କଡ଼ର ଆମେ ଦୃଶ୍ୟ ଦେଖାଉଛୁ, ଜାତୀୟ ରାଜପଥ କଡ଼ର ଦୃଶ୍ୟ, ଉଭୟ ପାର୍ଶ୍ୱର ଦୃଶ୍ୟ ଦେଖେଇବା ଯେ ଗାଡ଼ି
ଆମେ ଦେଖୁଛି ଏହି ଅବ୍ୟବସ୍ଥା ଏବଂ ସେ ପର୍ଯ୍ୟନ୍ତ ଖବର ପ୍ରସାରଣ ଜାରି ରହିବ ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ NHAI କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗି ନାହିଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଆପଣ କେଉଁ ସ୍ଥାନରେ ଠିଆ ହୋଇଛନ୍ତି ଏବଂ ସେଠାକାର ସ୍ଥିତି କ'ଣ? କାରଣ ରାଜଧାନୀଠାରୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ କେବଳ ବେଆଇନ ପାର୍କିଂ ହିଁ ଦେଖିବାକୁ ମିଳୁଛି।
ଦେଖନ୍ତୁ ନଳିନୀ, ଏହା ପ୍ରଥମ ଥର ପାଇଁ ନୁହଁ, କାରଣ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ହଉ, ଅନ୍ୟ ବିଭିନ୍ନ ସ୍ଥାନରୁ ଆମେ ବାରମ୍ବାର ଏ ସମ୍ପର୍କରେ ନ୍ୟୁଜ୍ ପ୍ରସାରଣ କରିସାରିଛୁ। ଆଜିର ଆମେ ରହିଛୁ ଇଏ ଝାରସୁଗୁଡ଼ାର ଖେରୁଆଲ ଛକ। ଇଏ ଦେଖନ୍ତୁ ଖେରୁଆଲ ଛକର ଦୃଶ୍ୟ ଟିକେ ଦେଖିଲେ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ଯାହା ସାମ୍ନାରେ ଦେଖୁଛନ୍ତି କିଛି ଗାଡ଼ି ଯୋଉ ଆସୁଛି, କେତେ ବେଗରେ ଆସୁଛି, କେତେ ସଂଖ୍ୟାରେ ଗାଡ଼ି ରାସ୍ତାରେ ଚଳାଚଳ କରୁଛି। ଆଉ ଠିକ ଗାଡ଼ିର ଅପୋଜିଟ ଡିରେକ୍ସନରେ ଦେଖିବେ ବହୁ ସଂଖ୍ୟାରେ ଗାଡ଼ି ଲମ୍ବା ଧାଡ଼ିରେ ଅଟକିକିରି ରହିଛି, ଯୋଉମାନେ ପାର୍କିଂ କରୁଛନ୍ତି। କାରଣ ପାର୍କିଂ ଏ ଗୋଟିଏ ସ୍ଥାନ ନୁହଁ, ଏ ସ୍ଥାନ ୟାକୁ ସମ୍ବଲପୁର ସୀମାବର୍ତ୍ତୀ ଏ ଅଞ୍ଚଳ, ଏଠୁ ସମ୍ବଲପୁରକୁ ଛୁଇଁଛି ଅଞ୍ଚଳ, ଯୋଉଠି ଶିଳ୍ପାଞ୍ଚଳ ଗଢ଼ି ଉଠିଛି। ଶିଳ୍ପାନୁଷ୍ଠାନ ମାନଙ୍କର ଯାହା ଗାଡ଼ି ରହିଛି, ଯୋଉ ବ୍ୟବହାର କରାଯାଉଛି, କୋଇଲା ହଉ, ବାଲି ହଉ ବା ଅନ୍ୟାନ୍ୟ ର ମେଟେରିଆଲ୍ସ ହଉ ବା ଆସ୍ ପରିବହନ କରୁଥିବା ଗାଡ଼ି, ସମସ୍ତେ ନିଜ କାମ ସାରିଲେ ରାସ୍ତା କଡ଼ରେ ପାର୍କିଂ ଜୋନ୍ ଭଳି ଏଠାରେ ଆଣିକିରି ପାର୍କିଂ କରୁଛନ୍ତି, ଯାହା ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଅନେକ ସମୟରେ ଏଥିପାଇଁ ପ୍ରତିବାଦ ହେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହଉନାହିଁ। କାରଣ ଦେଖିପାରିବେ ଆପଣ, ଦେଖନ୍ତୁ ଇଏ ଗାଡ଼ି ଆସୁଛି ଯେତେବେଳେ ତାକୁ ପାସ୍ କରିକି ଆଉ ଗୋଟେ ଗାଡ଼ି ଯଦି ଆସିବ, କେତେ କଷ୍ଟ ଅନୁଭବ କରୁଥିବ ନିଶ୍ଚିତ ଭାବରେ ଏଇଥିରୁ ଅନୁମାନ କରିହବ। ଟିକେ ଆଉ ଟିକେ ଅପୋଜିଟକୁ ଦେଖେଇବା ଆମେ କିଭଳି ଭାବରେ ଏଠି ଗାଡ଼ି ସବୁ ରାସ୍ତା କଡ଼ରେ ପାର୍କିଂ କରିଛନ୍ତି, ତା ଦ୍ୱାରା ଲୋକ କେତେ ଅସୁବିଧା ଭୋଗ କରୁଛନ୍ତି। ନିଶ୍ଚିତ ଭାବେ ଆମେ ସ୍ଥାନୀୟ ଲୋକଙ୍କର ବି ପ୍ରତିକ୍ରିୟା ନେବା, କାରଣ ସେମାନେ ସବୁଦିନେ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଆପଣ ସବୁଦିନେ ସମସ୍ୟାର ସମ୍ମୁଖୀନ ହଉଛନ୍, ଏଇ ରାସ୍ତା କଡ଼ରେ ଆପଣଙ୍କର ଗାଡ଼ି ଅଟକିକି ରହୁଛେ, କେନ୍ତା ସମସ୍ୟାର ସମ୍ମୁଖୀନ ହଉଛନ୍?
ଆଜ୍ଞା, ମଟର ଗାଡ଼ି ତ ବହୁତ ରୋଡ ସାଇଡରେ ବହୁତ ମାନେ ରଖି ଦଉଛନ୍, ରାସ୍ତା ଯିବାର ଆସିବାର ସାଧାରଣ ଲୋକ ଯିବାର ଆସିବାର ବହୁତ ଅସୁବିଧା ହଉଛି। ସେଥିର୍ଲାଗି ରୋଡ ଫରୱେ ହେଇଗଲେ ଭଲ ହେଲା, ଆଉ ଏ ମଟର ଗାଡ଼ି ପାର୍କିଂରେ ରଖିଲେ ଭଲ ହେବା। ସାଧାରଣ ଲୋକ ଯିବାର ଆସିବାର ଆକ୍ସିଡେଣ୍ଟ ହଉଛି, ଏଥିର୍ଲାଗି ଆମେ ମାନେ ସରକାରୀ ମାଧ୍ୟମରେ ଜାଣିଲେ ଭଲ ହେବା।
ନିଶ୍ଚିତ ଭାବରେ କାଣା କହିବେ ଆପଣ ମାନେ? ରାସ୍ତା କଡ଼ରେ ଦେଖୁନ୍ ପାର୍କିଂ କରୁଛନ୍, ଲମ୍ବା ଲମ୍ବା ଧାଡ଼ି ଲାଗିଛେ ଗାଡ଼ିର। ଏଛେନ୍ ସକାଳ ବେଳା ଟିକେ କମିଛେ, କିନ୍ତୁ ଦିନ ତମାମ ଏଥିରେ ଲମ୍ବା ଧାଡ଼ି ଲାଗୁଛେ। ଆପଣ ମାନେ କେତେ ଅସୁବିଧା ଭୋଗ କରୁଛନ୍ତି?
ଆଜ୍ଞା, ଆମେ ତ ବହୁତ ଅସୁବିଧା ପାଉଛୁ। ଦେଖନ୍ତୁ, ଆମର ଖେରୱାଲ ଯୋଉ ବ୍ରିଜ ନୁ ବରମାଲ ପର୍ଯ୍ୟନ୍ତ ଯେତେ ଗାଡ଼ି ମଟର ସାଇଡରେ ରଖିଦେଉଛନ୍ତି। ଆମେ ଘରୁ ବାହାର ବେଲେ ବହୁତ ଇଏ ହଉଛୁ, ରାସ୍ତା ପାଉନୁ, କିଛି ପାଉନି, କି ଏମର୍ଜେନ୍ସି କେସ୍ରେ ପାଉନି, କି ହସ୍ପିଟାଲ ଯିବାକେ ପାଉନି। ଯେତେ ଗାଡ଼ି କହିଲେ ହେଉଛି। ଇଆଡ଼େ ବଡ଼ ବଡ଼ କମ୍ପାନୀ ବେଦାନ୍ତ ଅଛି, ଭୂଷଣ JSW ଅଛି, ତାଙ୍କ ଗାଡ଼ି ମାନେ ଆଣିକି ରଖିଦେଉଛନ୍ତି। ଇଆଡ଼େ ମାତାରାଣୀ ଗୋଟେ ଅଛି, ଇଏ ଟ୍ରାନ୍ସପୋର୍ଟ ଅଛି, ସେଠି ଶହ ଶହ ଗାଡ଼ି ଅଛି। ତାପରେ ତାଙ୍କର ପାର୍କିଂ ନାହିଁ, କିଛି ନାହିଁ, ସେ ମଝି ରାସ୍ତାରେ ତାକୁ ଇଏ କହିଲା ବେଳେ ସେ ଗାଳି କରୁଛନ୍ତି। ତାପରେ ଆମେ ବହୁତ ସମସ୍ୟା ପାଉଛୁ ଆଜ୍ଞା। ଡଷ୍ଟ ଫଷ୍ଟ ଖାଇକିରି ଗାଡ଼ି ଆସିବା ପାଇଁ ରାସ୍ତାରେ ବହୁତ ଜାମ୍ ହେଉଛି, ଯିବା ପାଇଁ ବହୁତ ଅସୁବିଧା ହେଉଛି। ତାକୁ ଆମେ ପ୍ରଶାସନକୁ ଜଣାଉଛୁ କି ଇଏ ତାକୁ ସମାଧାନ ଟିକେ କରନ୍ତୁ ସାର୍।
ନିଶ୍ଚିତ ଭାବରେ ଆପଣମାନେ କାଣା କହିବେ, ଏ ପାର୍କିଂ ଏରିଆ ହେବାର କଥା କି ନାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ? ଆଉ ରାସ୍ତାରେ ଗାଡ଼ି ଯେନ୍ ପାର୍କିଂ କରୁଛେ, ଆପଣମାନେ ବାରମ୍ବାର କହୁଛନ୍, ଫିର ବି ଗାଡ଼ି ନାଇଁ ହଟବାର, ପୋଲିସ ପ୍ରଶାସନ, RTO କେହି ବି ଧ୍ୟାନ ନାଇଁ ଦେବାର, କାଣା କହିବେ?
ମୁଇଁ ତୁମ୍ଭେକେଲା ସୁଦାମ ରବନା, ଏଇଟା ଖେରୱାଲ ମୌଜା ଆଉ ତୁମ୍ଭେକେଲା ମୌଜା, ଏଇ ଜାଗାରେ ବହୁତ ଡଷ୍ଟ ହଉଛି। ଆଉ ଏତେ ଡଷ୍ଟ ହଉଛି କି ସାଇକେଲ ବାଇକ୍ ବାଲାକେ ତ ବଡ଼ ଗାଡ଼ି ବାଲେ ଛାଡ଼ବାର ନି। ତାରପରେ ଏତେ ଗାଡ଼ି ସାଇଡ୍ରେ ଲଗେଇ ଦଉଛନ୍ କି ଆମର ଇନା ଲୋକ ମାନେ ପୁରା ତନ୍ ହେଇଗଲେନ, ମାନେ ଡଷ୍ଟ ଏଇ ସାଇଡ୍ରେ ଚାଲିକିରି ସାଇକେଲରୁ ଉତରିକିରି ବି ଚାଲବା।
ବିଲକୁଲ ସ୍ଥାନୀୟ ଲୋକ ଯେଉଁମାନେ ଚଲାପଥରେ ଯାଉଛନ୍ତି ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଗାଡ଼ି ଚାଳକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ନା ଜିଲ୍ଲା ପ୍ରଶାସନ ନା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁଛି। ଅନ୍ତତଃ ଏ ଖବର ପ୍ରସାରଣ ପରେ ହୁଏତ ଆମେ ଆଶା କରିବା ସେମାନେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କାରଣ ଏ ଯେଉଁ ବେଆଇନ ପାର୍କିଂ କାରଣରୁ ହିଁ ଅନେକଙ୍କ ଜୀବନ ଚାଲିଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ସୁରେନ୍ଦ୍ର ଏବଂ ପ୍ରଶାନ୍ତ ରହିଥିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ। ରାଜ୍ୟର ତମାମ ସ୍ଥାନର ଚିତ୍ର ଆମେ ଦେଖାଉଥିଲୁ ଯେ ଏନ୍ଏଚ୍ରେ ବେଆଇନ ପାର୍କିଂ ପାଇଁ କିଭଳି ଭାବରେ ଜୀବନ ଚାଲିଯାଉଛି।